ଫେନ୍ ଫିରଲା ଆର ଝନେ ଦାଦନକଁର ମଲାଦିହି। ନୂଆପଡା ଜିଲ୍ଲାନୁ ଫେନ୍ ଦାଦନ ଦୁଃଖର ଗୁଟେ ଚିତ୍ର ଆସିଛେ। ଧରମବନ୍ଧା ଥାନା ଧ୍ବଜାଭଟାର ରାମେଶ୍ବର ମାଝୀକଁର ମଲାଦିହି ଗାଁକେ ଫେରିଛେ। ଗଲା ୬ ମାସ ହେଲାନ ସେ ଗୁଜରାଟର ଗୁଟେ କେମିକାଲ କମ୍ପାନୀରେ କାମ କରୁଥିଲେ। ଗଲା ୧୦ ତାରିଖ ରାତି କାମ କରବାର ବେଲକେ ତାଙ୍କର ଦିହେ କେମିକାଲ ପଡ଼ିଯାଇଥିଲା। ତାଙ୍କୁ ପାସର ମେଡିକାଲକେ ଟ୍ରିଟମେଣ୍ଟ ଲାଗି ନିଆଯାଇଥିଲା, ହେଲେ ସେନେ ତାଙ୍କର ଡେଥ୍ ହେଇଥିଲା। ଗୋଟେ ଆମ୍ବୁଲାନ୍ସରେ କମ୍ପାନୀର ମାଲିକ ତାଙ୍କର ଗାଁକେ ମଲାଦିହି ବଟେଇ ଦେଇଛେ। ଇହାଦେ ମୃତକଙ୍କର କୁଟୁମ୍ବ ସରକାରୀ ସାହାଯ୍ୟକେ ଟାକି କରି ରହିଛନ୍। ଇ ବାବଦେ ଆମେ ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍, ଆମେ ଗୋଟେ ଟିମ୍ ପଠେଇ କରି ତଦନ୍ତ କରମୁ। ସରକାରୀ ହିସାବେ ଯାହା ସୁବିଧା ହେବା ସେଟା ଯୋଗାଇ ଦିଆଯିବା।
गुजरात में कमाए गे रहिस, कमात रहिस और फोन कर रहिस। 4-6 महीना हो गई। बीच में आ रही ना उधारी, नवरात्रि घरी आ रही और फिर गिस। अब कंपनी में काम करे रे भाई, काय काम तो मालिक है रामेश्वर है, हॉस्पिटल में है ऐसे की।
ଯେ ଗୁଜରାଟ ଯାଇକରି ଆମର ଗୋଟେ ଆଦିବାସୀ ଭାଇ ଶ୍ରମିକ ଗୋଟେ ସେ ଫ୍ୟାକ୍ଟ୍ରିରେ କାମ କରବାର ସମୟରେ କେମିକାଲ ତାର ଦେହରେ ପଡ଼ିଯାଇଥିଲା ଆରୁ ସେ ପାଖରେ ସେ ତାଙ୍କର ମୃତ୍ୟୁ ଘଟିଛେ। ସେମିତି ହିଁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମର ଶ୍ରମିକ ଭାଇମାନେ, ଆଦିବାସୀ ଶ୍ରମିକ ଭାଇମାନେ ବିଭିନ୍ନ ଅଞ୍ଚଳକେ ସେମାନେ ଭଟ୍ଟା ଯାଉଛନ୍, ଦାଦନ ଶ୍ରମିକ ହେଇକିରି ଖଟବାର୍ ଲାଗି ଯାଉଛନ୍ ଆର୍ ବିଭିନ୍ନ ସମୟରେ ଘଟଣା ମାନେ ଘଟୁଛେ।
ନାଇଁ, ଆମେ ଇନକ୍ୱାରି କଲା ପରେ ଜଣା ପଡିବ କେମିତି ସିଚୁଏସନ। ତାର ଯଦି PF ESI ଅଛି, ତାହେଲେ ESI ରୁ ସେ ପଇସା ପାଇବ। ଯଦି ଆକ୍ସିଡେଣ୍ଟାଲଟା ଥିଲେ, ସେ ଯଦି ହବ, ସେ ତାଙ୍କର ସବୁ ଡିଟେଲ କାଗଜପତ୍ର ଇଏ ପାଇଲା ପରେ ସେମାନେ EC case ବି ଫାଇଲ କରିପାରିବେ। ଆମେ ଇନକ୍ୱାରି କରିବୁ ଆମର ଅଫିସର ଯାଇକି। ଏବେ ତ ମୁଇଁ ଖବର ପାଇଲି ଆପଣଙ୍କର। କାଲି ଅବଶ୍ୟ ମୋତେ ଫୋନ ଆସିଥିଲା କାଲି ସନ୍ଧ୍ୟାବେଳେ, ରାତିରେ। ଆଜି ଆମର ଅଫିସର ଜଣେ ଯିବେ। ସ୍ପଟ ଇନକ୍ୱାରି କଲା ପରେ ତାର ଆମେ ଦେଖିବୁ, ସରକାର ଦ୍ୱାରା କିଛି ଯଦି ହେଇପାରିବ, ଆମର ଡିପାର୍ଟମେଣ୍ଟ ହଉ କି ଅଲଗା ଥ୍ରୁରୁ, କି କମ୍ପାନୀରେ ଯଦି PF ESI ଥିବ, ତାହେଲେ ତାର ସେ ସେଠୁ ପଇସା ପାଇଯିବ। ସେଇଟା ତ EC case file ହେଇପାରିବନି। ଯଦି ESI ଥିବ, ଯଦି ESI ଥ୍ରୁରୁ ସେ ପଇସା ପାଇଯିବ।